ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ମିଳିଛି ବଡ଼ ଧରଣର ଆଶ୍ୱସ୍ତି। ଯୁବ ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବା ପରଠାରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ନେଇ ଆଶଙ୍କା ଦେଖାଦେଇଛି। କିନ୍ତୁ ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚିବା ପୂର୍ବରୁ ଗିଲ୍ ଚେନ୍ନାଇରୁ ସିଧାସଳଖ ଏଠାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛି। ଗୁରୁବାର ସେ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ବ୍ୟାଟିଂରେ ଅଭ୍ୟାସ କରିଛନ୍ତି। ଏହା ସହିତ ପଡ଼ିଆ ଚାରିପଟେ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଦଳ ନଜର ରଖିଥିବା ବେଳେ ସେ ଅଭ୍ୟାସ ସମୟରେ ସ୍ୱାଭାବିକ ଥିବା ସ୍ପଷ୍ଟ ଜଣାପଡୁଛି। ତଥାପି ଡେଙ୍ଗୁରେ ପୀଡ଼ିତ ଥାଇ ଅସୁସ୍ଥ ଥିଲେ ମଧ୍ୟ ନିଜକୁ ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ କରିଥିବା ସୂଚନା ମିଳୁଛି। ଯଦି ଗିଲ୍ଙ୍କୁ ସୁସ୍ଥ ଘୋଷଣା କରାଯାଏ, ତାହେଲେ ଅହମ୍ମଦାବାଦରେ ସେ ତାଙ୍କର ସ୍ୱପ୍ନର ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ ଖେଳିପାରିବେ। ଏହି ପଡ଼ିଆରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ ଶତକ ମାରିବା ସହ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଶତକ ଅର୍ଜନ କରିଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ଖେଳିଲେ ଭାରତ ପାଇଁ ଫାଇଦା ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଶୁବମନ ଗିଲ୍ଙ୍କୁ ଦଳରେ ସ୍ଥାନ ଦିଆଯାଏ, ତେବେ କାହାକୁ ବିଶ୍ରାମ ଦିଆଯିବ? ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସୁଥିବା ଇଶାନ କିଷାନଙ୍କୁ ଯଦି ବିଶ୍ରାମ ଦିଆଯାଏ, ତେବେ ତାଙ୍କ ସ୍ଥାନରେ ଶୁବମନ ଗିଲ୍ ଖେଳିପାରିବେ। ଯଦି ପ୍ରଥମ ମ୍ୟାଚ୍ କଥା କହିବା, ଶୁବମନ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ କିଷାନଙ୍କୁ ଟିମ୍ରେ ସ୍ଥାନ ମିଳିଥିଲା। ଆଉ ଯେଉଁ ମ୍ୟାଚ୍ରେ ସେ 0 ରନ୍ କରି ୱିକେଟ୍ ହରାଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଗୋଟିଏ କମ୍ବ୍ୟାକ୍ କରିଥିଲେ ଏବଂ 47ଟି ବଲ୍ରେ 47 ରନ୍ କରି ରୋହିତ ଶର୍ମାଙ୍କ ସହିତ ପାରିକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବାମ ହାତୀ ବୋଲର ଅଛନ୍ତି, ଯାହା ଭାରତ ପାଇଁ ସବୁବେଳେ ଚିନ୍ତାର ବିଷୟ ପାଲଟିଥାଏ। ତେଣୁ ଯଦି ଶୁବମନ ଗିଲ୍ ଖେଳୁଛନ୍ତି, ତେବେ ଦୁଇଟି ରାଇଟ୍ ହ୍ୟାଣ୍ଡ ଓପନର ହୋଇଯିବେ। ଆଉ ଭାରତର ବାମଘାତୀ ବୋଲରଙ୍କ ନେଇଥିବା ଡର ବଢ଼ିବାରେ ଲାଗିପାରେ, ଯାହା ଭାରତ ପାଇଁ ଚିନ୍ତାଜନକ ହୋଇପାରେ। କିନ୍ତୁ ଯଦି ଇଶାନ କିଷାନ ଦଳରେ ସାମିଲ ହେଉଛନ୍ତି, ତେବେ ବାମହାତୀ ବୋଲରକୁ ଖେଳିବାକୁ ସହଜ ହୋଇପାରେ। ତେଣୁ ଭାରତୀୟ ଦଳ ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମା କ'ଣ ଚିନ୍ତା କରୁଛନ୍ତି, ତାହା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ଶୁବମନ ଗିଲ୍ଙ୍କ ଭଲ ଫର୍ମକୁ ଟିମ୍ ଇଣ୍ଡିଆ ନଜରରେ ରଖିପାରେ। ଯଦି ସେ ସୁସ୍ଥ ହୁଅନ୍ତି, ବୋଧହୁଏ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ତେବେ ବିଶ୍ରାମ କାହାକୁ ଦିଆଯିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।